ଗ୍ରୁପ୍ ଲୋନ୍ କରୁଛନ୍ତି କି? ସାବଧାନ, ଆପଣଙ୍କ ସହ ହୋଇପାରେ ଏପରି କିଛି ଠକାମି। ଲୋନ୍ କରାଇଦେବା ନାଁରେ 80 ଲକ୍ଷ ଚଳୁ କରିଛନ୍ତି ଦୁଇ ମହିଳା। ଗୋଟେ ପଟେ ଗ୍ରୁପ୍ ଲୋନ୍ କରି ନ ସୁଝିପାରି କିଏ ଜୀବନ ହାରିଲାଣି ତ ଆଉ କିଏ ଆକ୍ରମଣର ଶିକାର ହୋଇ ଥାନାର ଦ୍ୱାରସ୍ଥ ହେଲାଣି। ହେଲେ ନ୍ୟାୟ ନ ପାଇ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ। ଦୁଇ ମହିଳା ଅନ୍ୟ କିଛି ମହିଳାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଋଣ କରାଇଦେବା ନାଁରେ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ନେଇଯାଇ ଅଏସ କରିବା ଜଣାପଡ଼ିବା ପରେ ବାଲିକୁଦା ପୋଲିସ ଠକେଇ ଅଭିଯୋଗରେ ଉକ୍ତ ଦୁଇ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଦୁଇ ମହିଳା ହେଲେ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗାଁର ରୀତା ଦାସ ଓ ବାଲିକୁଦା ଥାନା ବୋରିକିନା ଗାଁର ପ୍ରମିଳା ବାରିକ। ଏ ଦୁହେଁ ବାଲିକୁଦା ଓ ଜଗତସିଂହପୁର ଅଞ୍ଚଳରେ ଅନେକ ମହିଳାମାନଙ୍କୁ ଆନ୍ଧ୍ରପ୍ରଦେଶର ସ୍ୱର୍ଣ୍ଣକିଶୋର ଏଜେନ୍ସିରୁ ଋଣ କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେଇ ଠକିବା ପରେ ଆଉ ଧରାଛୁଆଁ ଦେଉନଥିବା ସୂଚନା ମିଳିଛି। ଯିଏ ଦେଇଥିବା ଟଙ୍କା ମାଗୁଥିଲେ ତାଙ୍କୁ ଧମକ ଚମକ ଦେଇ ଭୟଭୀତ କରିଚାଲିଥିଲେ। ଏ ବାବଦରେ ମହିଳାମାନେ ବାଲିକୁଦା ଥାନାରେ ଏତଲା ଦେବା ପରେ ବାଲିକୁଦା ପୋଲିସ ଏଏସ୍ଆଇ କ୍ୟାଣ୍ଡେଲକର ଏକ ସ୍ୱତନ୍ତ୍ର ଟିମ୍ ସହଯୋଗରେ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ମହିଳାଙ୍କୁ ଗିରଫ କରି ବାଲିକୁଦା ଥାନାରେ ତଦନ୍ତ କରିବା ପରେ ଜଗତସିଂହପୁର ଏସ୍ଡିପିଓଙ୍କ ନିକଟରେ ହାଜର କରିଥିଲେ।
ଏସ୍ପି ଏବଂ ଏସ୍ଡିପିଓ ଏମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ନମସ୍କାର କରିବି। ଆମ ମା ଭଉଣୀ ଭାଇମାନଙ୍କୁ ନ୍ୟାୟ ମିଳିବାକୁ ଯାଉଛି। ଜଗତସିଂହପୁର ଜିଲ୍ଲା ସାରା ବହୁ ଜାଗାରୁ ହଡ଼ପ କରାହେଇଛି, ଯେଉଁମାନେ କି କୁଜଙ୍ଗ, ପାରାଦୀପ, ବିରିଡ଼ି ଚାରିଆଡ଼ୁ ଲୋକ ଆସିକି ଥାନା ବାଲିକୁଦା ଥାନାରେ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଉପଯୁକ୍ତ ପ୍ରମାଣ ସେମାନଙ୍କ ପାଖରେ ଅଛି, ଏଗ୍ରିମେଣ୍ଟ କପି ଅଛି, ସେ ନେଇଛି ପଇସା ବୋଲି ସ୍ୱୀକାରୋକ୍ତି ଦେଇଛି। କିଛି ଲୋକଙ୍କ ପାଖରେ ଚେକ୍ ଅଛି, ତାଙ୍କୁ ଧମକ ଦେଇଛି ଚେକ୍ ଲଗାଅନା। ଏବଂ ସେ ରୀତା ଦାସ ଆମକୁ ମଧ୍ୟ ଟୋକା ଲଗେଇ ଖୋର୍ଦ୍ଧାରେ ମାରିଦେବାକୁ ବସିଥିଲେ। ତିନି ତିନି ଥର ଆମେ ମରଣର ଶିକାର ହେଇଛୁ ଯେ ତମ ଜୀବନ ମାଟି କରିଦେବି ତୁମେ ଯଦି ଥାନା କୋର୍ଟ କଚେରୀ ଯାଅ। ନାନା ସମସ୍ୟା ହେଇଯାଇଛି, କିନ୍ତୁ ବର୍ତ୍ତମାନ ଧନ୍ୟବାଦ ଦେବି ଏସ୍ଡିପିଓଙ୍କୁ, ଏସ୍ପିଙ୍କି ଏବଂ ବର୍ତ୍ତମାନ ବାଲିକୁଦା ଥାନାର ଅଧିକାରୀ ମିଷ୍ଟର ସୁଶାନ୍ତ କୁମାର ସାହୁକୁ, ସେ ଆମକୁ ନ୍ୟାୟ ଦେବାକୁ ଯାଉଛନ୍ତି। ନମସ୍କାର।
ଏସ୍ଡିପିଓ ଆଜିଙ୍କ୍ୟ ବାବୁ ରାଓ ଏ ତମାମ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ଠକଙ୍କୁ ସଚେତନ କରିଛନ୍ତି ଏବଂ ଏଭଳି ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅପରାଧୀଙ୍କ ବିରୋଧରେ ନିଆଯିବ ବୋଲି କହି ଅପରାଧୀଙ୍କୁ ସତର୍କ କରାଇଛନ୍ତି।
ପୁରା ଲଗେଇ ଦେବୁ ମୁହଁରେ।
ବାଲିକୁଦା ଥାନା ଅଞ୍ଚଳରେ ଏବଂ ଜଗତସିଂହପୁରରେ ଯେଉଁଭଳି ଭାବରେ 60ରୁ 70 ଲକ୍ଷ ଟଙ୍କା ପାଖାପାଖି ଠକି ହେଇଛି, ଏ ଘଟଣା କିଭଳି ପଦାକୁ ଆସିଲା ଏବଂ କେମିତି କେତେ ଜଣ ଆରେଷ୍ଟ ହେଇଛନ୍ତି, କ'ଣ କାରଣ?
11 ସେପ୍ଟେମ୍ବରରେ ବାଲିକୁଦା ଥାନାରେ କେସ୍ ନମ୍ବର 424/25 ରେଜିଷ୍ଟର କରିଯାଇଛି। ସେ କେସ୍ ଉପରେ ଆମର ବାଲିକୁଦା ଥାନାରେ ଏସ୍ଆଇ କାର୍ଡେନକଲ ମ୍ୟାଡ଼ାମରେ ନେତୃତ୍ୱରେ ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି। ଗୋଟେ ଆକ୍ୟୁଜ୍ଡ ଅଛି ରୀତା ଦାସ, ସେ ଖୋର୍ଦ୍ଧାରେ ଅଛି और ପ୍ରମିଳା ବାରିକ, ସେ ଜଗତସିଂହପୁରରେ ରେସିଡେନ୍ସ ଅଛି। से लोगों का मतलब लो इंटरेस्ट लोन दे के पैसा उनसे कलेक्ट किया था। अराउंड ये 40 लैक्स का फ्रॉड है और लो इंटरेस्ट दे के इन्होंने जो फ्रॉड किया है, लोगों को पैसा रिटर्न नहीं हुआ। तो इस मामला में around 61 people came to Baliguda station and case उन्होंने दिया था। इसके रिलेटेड हमने एक चीटिंग केस भी रजिस्टर किया है और दो महिला एक्यूज जो अरेस्ट हुई है उनको आज हम फॉरवर्ड कर देंगे।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।